ବିଜେପି ସରକାର ଖାଲି ଲୋକଙ୍କୁ ଭଣ୍ଡେଇକି ଶାସନକୁ ଆସିଛନ୍ତି, ଏଇଟା ସେମାନେ ନିଜେ ପ୍ରମାଣିତ କରୁଛନ୍ତି। ସରକାରଙ୍କର ପ୍ରଶାସନ ଉପରେ ନିୟନ୍ତ୍ରଣ ନାହିଁ, ଥାନା ଉପରେ ନିୟନ୍ତ୍ରଣ ନାହିଁ, ଆଇନ ଶୃଙ୍ଖଳା ଉପରେ ନିୟନ୍ତ୍ରଣ ନାହିଁ। ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ, ସଶକ୍ତ ମହିଳା, ଶିକ୍ଷିତ ମହିଳା, ତାଙ୍କୁ ରାତି ଅଧିଆ ଭରତପୁର ଥାନାରେ ଯେଉଁ ଅସଭ୍ୟ ଶାରୀରିକ ଏବଂ ମାନସିକ ଶୋଷଣ କରାଗଲା, ତାଙ୍କ ନିଜ ମୁହଁରେ ସେ ଯେଉଁ ବଖାଣୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ। କୌଣସି ମହିଳା, କୌଣସି ବାପା ମା ୟାକୁ କେବେ ବି ସହିପାରିବେନି। ସଭ୍ୟ ସମାଜରେ ତାକୁ ବର୍ଣ୍ଣନା କରିହେବନି। ଆମର ପ୍ରଶ୍ନ ଯେ ବିଜେପି ସରକାର କରୁଛି କ'ଣ? ଏମାନେ ମହିଳା ସଶକ୍ତିକରଣର କଥା କହୁଥିଲେ, ଏମାନେ ରାଷ୍ଟ୍ରବାଦୀ କଥା କୁହନ୍ତି, ଏମାନେ ନିଜକୁ ଜାତୀୟତାବାଦର ଦୁହାଇ ଦେଇକି ଦେଶକୁ ଆଗେଇ ନେବା କଥା କୁହନ୍ତି, କିନ୍ତୁ ଯେଉଁମାନେ ଦେଶର ରକ୍ଷକ, ଆର୍ମିର ଅଫିସର ଜଣେ, ତାଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି, ତାଙ୍କୁ ନିର୍ଯାତନା ଦିଆହେଉଛି, ମହିଳାଙ୍କୁ ନିର୍ଯାତନା ଦିଆହେଉଛି। ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ଅଛନ୍ତି? ଆଜି ମୁଖ୍ୟମନ୍ତ୍ରୀ କୋଉଠି? ତାଙ୍କର ନିଜର ମହିଳା ବିଭାଗର ମନ୍ତ୍ରୀ ସିଏ କୁଆଡ଼େ ଗଲେ? ତାଙ୍କର ଯେଉଁମାନେ ମହିଳାଙ୍କ ଭୋଟରେ ସୁଭଦ୍ରା କଥା କହିକି ଭୋଟ ହାତେଇଥିଲେ, ସେମାନେ ଆଜି କୋଉଠି? ଏ ପ୍ରଶ୍ନ ଆଜି ବିଜୁ ଜନତା ଦଳ ପଚାରୁଛି। ତାର ଉତ୍ତର ରଖନ୍ତୁ ଏ ସରକାର, ନଚେତ ଲୋକେ ଜାଣିବେ ଯେ ଇଏ ଭୁଲେଇ ଭଣ୍ଡେଇ ଶାସନକୁ ଆସିଛନ୍ତି।
ଲୋକ ଭରସା କରିଥିଲେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ, ଏବେ ପୋଲିସକି ଲଗେଇ ଦେଇଛନ୍ତି ମହିଳାମାନଙ୍କୁ ଅତ୍ୟାଚାର କରିବା ପାଇଁ। ଜଣେ ପୋଲିସ ଅଫିସର ଦ୍ୱାରା ଜଣେ ମହିଳା ଅଙ୍କିତା ପ୍ରଧାନ ଯେଉଁଭଳି ଭାବରେ ନିର୍ଯାତନାର ଶିକାର ହେଇଛନ୍ତି, ତାହାର ପ୍ରତିବାଦରେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ରାଜଭବନ ଆଗରେ ଧାରଣା ଦେଇଛୁ ଏବଂ ରାଜ୍ୟପାଳଙ୍କୁ ଭେଟିବାକୁ ଯିବୁ। ଆମେ ନ୍ୟାୟ ମାଗିବୁ ଯେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିବେ। ଯଦି ପୋଲିସ ସୁରକ୍ଷା ଦେଇପାରୁନାହିଁ, ତାହେଲେ ରାଜ୍ୟରେ କେମିତି ସୁରକ୍ଷିତ ରହିବେ ମହିଳାମାନେ? ମହିଳାମାନଙ୍କର ଆଉ ବିଶ୍ୱାସ ହେଉନାହିଁ, ସରକାରଙ୍କ ଉପରେ ବିଶ୍ୱାସ ହେଉନାହିଁ, ପୋଲିସ ଉପରେ ବିଶ୍ୱାସ ନାହିଁ। ମହିଳା ଏବେ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାମାନେ ବର୍ତ୍ତମାନ ଆତଙ୍କିତ ହେଲେଣି। ଯଦି ପୋଲିସ ଏମିତି ବ୍ୟବହାର କରୁଛି, ଆମକୁ ସୁରକ୍ଷା ଦେବ କିଏ? ତେଣୁ ଆମେ ସୁରକ୍ଷା ଚାହୁଁଛୁ। ମହିଳାମାନେ କିଭଳି ଭାବରେ ସମାଜରେ ସୁରକ୍ଷିତ ରହିବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସୁରକ୍ଷା ଦିଅନ୍ତୁ ଏବଂ ପ୍ରତ୍ୟେକ ପୋଲିସଙ୍କୁ ଯେ ସମସ୍ତଙ୍କ ପାଇଁ ଭଲ କାମ କରିବାକୁ କୁହନ୍ତୁ, ମହିଳାମାନଙ୍କୁ ସମ୍ମାନ ଦେଇ କାମ କରିବା ପାଇଁ କୁହନ୍ତୁ। ଏଭଳି ମହିଳାମାନଙ୍କୁ ଅତ୍ୟାଚାର କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ନାହିଁ। ସରକାର ଦଣ୍ଡ ଦେବେ। ପ୍ରଥମେ ଗଭର୍ଣ୍ଣରଙ୍କ ପୁଅ ଜଣେ ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି ତ, ଅଣ ଓଡ଼ିଆ ଆସିକି ଓଡ଼ିଆ ଲୋକଙ୍କୁ ବାଡ଼େଇଲେ, ଏସବୁ ବାଡ଼େଇଲେ, ଓଡ଼ିଆ ଲୋକଙ୍କୁ ଅପମାନିତ କଲେ, ସେଟା ବି ତଦନ୍ତ ଚାଲିଛି। ସବୁ ତଦନ୍ତରେ ଯଦି ପଳେଇବ, ତାହେଲେ ସରକାର କୁହନ୍ତୁ ଆମେ କେବଳ ତଦନ୍ତ କରିବୁ, କାହା ଉପରେ କିଛି ଆକ୍ସନ୍ ନେବୁ ନାହିଁ।
ହେଉଛି ଗୋଟେ ଅପାରଗ ସରକାର, ଯୋଉଠି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ଦେଖିବେ, କୋଉଠି ସରକାର ବଦନାମ ହେବା ପାଇଁ 6 ମାସ ଲାଗେ, ଏଇଠି 6 ଦିନର ସରକାର ଯାଇକି ଯେତେବେଳେ କି ମହାମହିମ ରାଜ୍ୟପାଳଙ୍କ ପୁତ୍ର କେସ୍ରେ ଯେଉଁଭଳି ଭାବରେ କାର୍ଯ୍ୟପନ୍ଥା ନେଇଛନ୍ତି, ଯଦି ସିଏ ରାଜ୍ୟପାଳଙ୍କ ପୁଅ କେସ୍ରେ ଆକ୍ସନ୍ ନେଇଥାନ୍ତେ, ଆଜି ଜଣେ ମହିଳାକୁ ନିର୍ଯାତନା ଦେବା ପାଇଁ ପୋଲିସ କେବେ ମଧ୍ୟ ସାହସ କରିନଥାନ୍ତା। ଏଭଳିଆ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଆଉ ୟାର ଗୋଟେ ଜୁଡ଼ିସିଆଲି ତଦନ୍ତ ହଉ। ଆମର ଦଳର ନେତା, ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ ତାକୁ ଦାବି କରିଛନ୍ତି। ଆମର ସମଗ୍ର ବିଜୁ ମହିଳା ଜନତା ଦଳର ଦାବି ରହିଛି ଯେ ଜୁଡ଼ିସିଆରୀ ଇନକ୍ୱାରି ହଉ। ଏ କଥାକୁ ଯେଉଁ ଚପେଇ ଦେବା ପାଇଁ ମୋହନ ସରକାର ଚକ୍ରାନ୍ତ କରିଛନ୍ତି ଏବଂ ଆପଣମାନେ ଦେଖିଥିବେ, ତାଙ୍କର ବିଭିନ୍ନ ନେତା କହୁଛନ୍ତି ଆମେ ପୁରୁଣା କେସ୍ ରିଓପେନ୍ କରିବୁ। ପ୍ରଥମ କଥା ହେଲା, ଯେଉଁ କେସ୍ ଅଛି ଆପଣମାନେ ତା ଉପରେ ଆକ୍ସନ୍ ନିଅନ୍ତୁ, ତା ଉପରେ ତଦନ୍ତ ଠିକ୍ସେ କରନ୍ତୁ, ତାପରେ ପୁରୁଣା କେସ୍ ଆପଣଙ୍କ ହାତରେ ଅଛି, ଆପଣ ଯେତେବେଳେ ଚାହିଁବେ କରିପାରିବେ। କିନ୍ତୁ ଯେଉଁ ମହିଳାକୁ ଆପଣମାନେ ନିର୍ଯାତନା ଦେଇଛନ୍ତି, ସରକାରୀ କର୍ମଚାରୀ ଏବଂ ପୋଲିସ ଯିଏ ରକ୍ଷକ ସିଏ ନିର୍ଯାତନା ଦେଇଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ହେବା ଦରକାର। ଆଉ ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାରେ ନିଆଁ ଜଳିବ। ସମଗ୍ର ଓଡ଼ିଶାର ମହିଳାମାନେ ରାଜରାସ୍ତାକୁ ଆସିବେ।